ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ତ ଆଜି ମୁଁ କିଛି ନୂଆ ଜାଗାରେ ଅଛି। ଆଜି ମୁଁ ଅଛି ମୋ ଷ୍ଟେଟ୍ ବାହାରେ, ବାଙ୍ଗାଲୋରରେ। ତ ବହୁତ ଦିନ ପରେ ଫାଇନାଲି ମୁଁ ବାଙ୍ଗାଲୋର ଆସିଲି। ତ ବାଙ୍ଗାଲୋର ଆସିବା ଟାଇମ୍ରେ ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ଟାଇମ୍ ହେଲାନି ବୋଲି ନୁହେଁ, ଏକରେ ତ ଓଡ଼ିଶାରେ ଏତେ ଗରମ, ପୁଣି ଆମ ଟ୍ରେନ୍ 2-3 ଘଣ୍ଟା ଲେଟ୍ ବି ଥିଲା। ତ ମୁଁ ଷ୍ଟେସନରୁ ଷ୍ଟାର୍ଟ କରିବି ଭାବୁଥିଲି, କିନ୍ତୁ କିଛି ବି ପସିବଲ୍ ହେଇପାରିଲାନି, ଯେହେତୁ ଟ୍ରେନ୍ ବହୁତ ଲେଟ୍ ଥିଲା। ପୁରା ଆମେ ଇରିଟେଟ୍ ହେଇଯାଇଥିଲୁ। ତାପରେ ମୁଁ କହିଲି ଛାଡ଼, ଆମେ ଗଲା ପରେ ଭିଡ଼ିଓ ବନେଇବୁ। ତ ଆସିକି ମୋତେ 8 ଦିନ ହେଇଗଲାଣି। ମୁଁ ମୋ ନଣନ୍ଦଙ୍କ ଘରେ ଥିଲି, ସେଇଠି ରହିକି ଘର ଖୋଜାଖୋଜି କରୁଥିଲି ଆଉ ଫାଇନାଲି ମୋତେ ଘର ବି ମିଳିଯାଇଛି। ତ ଏଇଠି ଆପଣମାନେ ପାଗ କଥା ଯଦି ଆପଣମାନଙ୍କୁ ମୁଁ କହିବି, ପୁରା ବର୍ଷା ପାଗ, ଡେଲି ଡେଲି ବର୍ଷା ହେଉଛି। ଏମିତି ନାହିଁ କି ଓଡ଼ିଶାରେ ଯେମିତି ବର୍ଷା ହେଉଛି, ଗରମ ହେଉଛି, ସେମିତି ନାହିଁ। ଏଠି ପୁରା ଥଣ୍ଡା ଲାଗୁଛି। ତ 8-10 ଦିନ ପରେ ମୁଁ ଆଜି ହେୟାର ସାମ୍ପୁ କରିଲି, ଏତେ ଥଣ୍ଡା ଲାଗୁଛି। ତ ମୁଁ ଛାତ ଉପରକୁ ଆସିଛି, ଯେଉଁଠି ଆମେମାନେ ରହୁଛୁ। ତ ଏଇଠିକାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ୱେଦର ଅଛି, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଦେଖି। ଦେଖନ୍ତୁ, ଏଇଠିକାର ୱେଦର ପୁରା ବର୍ଷା ପାଗ। ଏବେ ପୁଣି ବର୍ଷା ପକେଇଲାଣି ବୋଧେ, ଏବେ ହେଇକି ଗଲା, ପୁଣି ବର୍ଷା ହେଉଛି। ଏଠି ତ ଗୁଳୁଗୁଳି କରେନି, ହ୍ୟୁମିଡ଼ିଟି ଆମ ଓଡ଼ିଶାରେ ବହୁତ ଅଧିକ, ଏଇଠି ନାହିଁ। ତ ଏଇ ଜାଗାରେ ଆମେ ଆକ୍ଚୁଆଲି ରହିଛୁ। ପାଖ ପାଖରେ ସବୁ ବଡ଼ ବଡ଼ ବିଲ୍ଡିଂ ଯାକ ଅଛି। ଅଫିସଠୁ 6-7 କିଲୋମିଟର ଦୂରରେ ଆମେ ଅଛୁ। ତ ଏଇଠି ଭଲ ଲୋକେସନରେ ଭଲ ଘର ଆଉ ଭଲ ଜାଗାରେ ଘର ମିଳିଗଲା। ତ ସବୁବେଳେ ତ ଏଇଠି ବର୍ଷା ହେଉଛି, ଥଣ୍ଡା ହିଁ ଥଣ୍ଡା। ଆଉ
କିନ୍ତୁ ଏଇଠି ମିଲନ ଆଉ ମୁଁ ବସିକି ସବୁ ଡବା ଗୁଡ଼ାକ ସଜଉଛୁ, ସେଥିରେ ଗ୍ରସରୀ ସବୁ ପୁରଉଛୁ। ଆମେମାନେ ଟିକେ ବିଶାଲ ଯାଇଥିଲୁ। ବିଶାଲରେ 99 ରୁପିଜ୍ରେ ତିନିଟା ମିଡ଼ିୟମ୍ ସାଇଜ୍ ଡବା ମିଳିଲା, ତ ବହୁତ ଶସ୍ତାରେ ମିଳିଲା। ଆଉ ବଡ଼ ବଡ଼ ଡବା ଯେଉଁ ଆଗରେ ଅଛି, ସେଗୁଡ଼ାକ 399 ତିନିଟା ମିଳିଲା। ଗୋଟେ ବହୁତ ବଡ଼, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ। ସେସବୁରେ ଅଟା, ଚାଉଳ ଏସବୁ ରଖିବା ପାଇଁ ବହୁତ ହି ଭଲ ହେବ, ତ ସେଇଥିପାଇଁ ମୁଁ ସେଇଟା ଆଣିଲି। ତ ଆମେ ସେଥିରେ ସବୁ ଛୋଟ ଛୋଟରେ ଛୋଟ ଜିନିଷ, ଯେମିତିକି ଲୁଣ, ହଳଦୀ, ଜିରା ଏସବୁ ପୁରଉଛୁ। ଆଉ ବଡ଼ ମିଡ଼ିୟମ୍ ସାଇଜ୍ରେ ସବୁ ଗ୍ରୋସରୀ ଆଇଟମ୍, ଯେମିତିକି ବେସନ, ମଇଦା ଏସବୁ ପୁରଉଛୁ। ଆଉ ବଡ଼ ବଡ଼ରେ ପୁରେଇନୁ, ପୁରେଇବୁ। ତ ଆମେ ଦୁଇ ଜଣ ମିଶିକି ସେସବୁ କାମ କରିଦେଲୁ। ତାପରେ ମୁଁ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରିଦେଲି। ତାପରେ ନୂଆ ଚୁଲା, ଗ୍ୟାସ୍ ଚୁଲା ୟୁଜ୍ କରିବି, ତ ସେଇଟା ପୂଜା ଟିକେ ଧୂପ ଫୂପ ବୁଲେଇଦେଲି। ଆଉ ସ୍ୱସ୍ତିକ ଚିହ୍ନ କେମିତି ହେବ ମୋତେ ସେ ଶିଖାଉଥିଲେ।
ବାସ୍, ଏଟା ସେଇଟା ତଳକୁ, ଏଟା ଲେଫ୍ଟକୁ, ଏଟା ଉପରକୁ, ଏସବୁ ମଝିରେ ଗୋଟେ ଗୋଟେ ବିନ୍ଦୁ। ଏଇଟା ପୁଛି ଆମେ ହାତ ଏଇଠି, ବାସ୍, ସ୍ୱସ୍ତିକ ଚିହ୍ନ ଗୋଟେ କରିଦେଲୁ ଆଉ ତଳକୁ ଗୋଟେ ଇଏ କରିଦେ।
କହୁଛ ମୁଁ କହିଲି।
ଦେଖୁଛି।
ହେଲା ଏମିତି।
ଏଇଟା ଚିରିବୁ ନା ତୁ?
ଦେଖ ଏମିତି।
ହଁ, ବିନ୍ଦୁ ଲଗା, ବାସ୍, ହେଲା ହେଲା।
ଜୟ ଗଣେଶ, ଜୟ।
କୁହନ୍ତି କି ଫାଷ୍ଟ ଘରେ ରହିଲେ କ୍ଷୀର ଉତରେଇଲେ ଭଲ, ଶୁଭ। ସେଥିପାଇଁ ସସ୍ପେନ୍ରେ କିଛି କ୍ଷୀର ନେଇକି ମୁଁ ତାକୁ ହାଇ ଫ୍ଲେମ୍ କରିକି କ୍ଷୀରଟା ଉତରେଇ ଦେଲି।
ରେଷ୍ଟ ଯାହା କରିବୁ। ଏବେ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ବାହାଘର ପରେ ବାହାରକୁ, ତ ଜିନିଷ ତ ବହୁତ କିଛି ଦରକାର, ବର୍ଷ ବର୍ଷ ଲାଗିଯିବ, କିଣିଲେ ବି ସାରି ହେବନି। ଫିର୍ ବି ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆମ ଘରେ। ଆଜି ଆମ ରୁମ୍କୁ ଏଣ୍ଟ୍ରିଟା ଆକ୍ଚୁଆଲି ଏଇଟା ଆମେ ତିନି ତାଲାରେ ରହୁଛୁ। ଏଇ ସୋଫାଟା ମିଲନଙ୍କର ଥିଲା। ଆଉ ଏଇଟା ଡ୍ରଇଂ ରୁମ୍। ଏଠି ଠାକୁରଙ୍କ ପାଇଁ ଠାକୁରଙ୍କୁ ରଖିଛି। କିଛି ସେମିତି ସଜାସଜି କରାହେଇନି, ବାସ୍ ରଖା ହେଇଛି। ଦେଖିବେ କେମିତି ଖେଳା ହେଇକି ପଡ଼ିଛି। ଏଇଟା କିଚେନ୍। ତ କିଚେନ୍ ବି ବହୁତ ଖରାପ ଅବସ୍ଥାରେ ଅଛି, ଫ୍ରିଜ୍ କିଛି ଆସିନି। ଏଇଟା ହେଉଛି ଗୋଟେ 1 BHK, sorry, 2 BHK room ଘରଟା। ତ ଏଇଟା ଗୋଟେ ରୁମ୍, ଏଇଟା ବି ସେମିତି ପଡ଼ିଛି। ଆଉ ଏଇଟା ବାଥରୁମ୍, ଏଇଠି କାମ କରୁଛନ୍ତି। ଏଇଟା ଆଉ ଗୋଟେ ରୁମ୍, ଏଇଠି ବି ସବୁ ଖେଳା ହେଇକି ପଡ଼ିଛି, କିଛି ଆମେ ସଜେଇନୁ। ଏତିକି ବାସ୍। ତାପରେ।
ତାପରେ ଏଇଠି ତ ଡଷ୍ଟବିନ୍ର ପ୍ରୋବ୍ଲେମ୍ ବହୁତ, ମାନେ ବାହାରେ ଯାଇକି 2 ଦିନ ଆସିବ ଗୋଟେ ଓଦା, ଗୋଟେ ଶୁଖିଲା, ଏମିତି ସେମାନେ ଓଦା ଶୁଖିଲା କରିକି ଆସନ୍ତି। ଡେଲି ସକାଳୁ ଉଠିକି କଚଡ଼ା ଫିଙ୍ଗିବା ପାଇଁ ପଡ଼େ। ତ ମୁଁ ଏଯାଏଁ ଫିଙ୍ଗା ଫିଙ୍ଗି କିଛି କରିନି। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। କ'ଣ କହିବ, ଖାଲି ବର୍ଷା ଏଇଠି, ଖାଲି ବର୍ଷା ଏଇଠି, ଥଣ୍ଡା ଲାଗୁଛି। ତ ମୁଁ ଘର ସଜେଇ ସାରିଲା ପରେ କମ୍ପ୍ଲିଟ୍ ହୋମ୍ ଟୁର୍ ଦେବି। ଘର ପାଇଁ ବହୁତ ସାରା ସାମାନ ଆସିବାର ଅଛି, ଯେମିତିକି ସ୍କ୍ରିନ୍, ପାପୋଛ, ଆଉ ଭାବିଛି କିଛିଟା ଇନଡୋର୍ ପ୍ଲାଣ୍ଟ ଆଣିବି। କିଚେନ୍ ଜିନିଷ ଆସିଯାଇଛି, ଆକ୍ୱାଗାର୍ଡ଼ ଆଉ ସବୁ ବାସନ ବାସନ ଆସିଯାଇଛି। ବାକି ଘର ସଜାଇବା ପାଇଁ କିଛିଟା ଜିନିଷ ଆଣିବି। ଯେହେତୁ 2 BHK ଅଛି, ତ ଟିକେ ବଡ଼ ଅଛି, ବେଶୀ ବଡ଼ ନାହିଁ, ଠିକ୍ଠାକ୍ ଅଛି ରୁମ୍, ତ ସଜେଇ ହେବ ମୁଁ ଭାବୁଛି। ତ ସଜେଇଲେ ତ ବର୍ଷେ ପଳେଇବ। ତ ଦେଖିକି ଯେତିକି ଠିକ୍ଠାକ୍ ହେଇପାରିବ, ସ୍ପେସ୍ ବି ଟିକେ ଛାଡ଼ିବା ଦରକାର। ଆଉ ଏଠିକାର ୱେଦର ଯେମିତି, ଏଠି ଖରା ପଡ଼ିବା ବାଲା ରୁମ୍ ବହୁତ ରେୟାର ମିଳେ। ତ ସେଇଟା ଆମେ ଦେଖିକି ଚିନ୍ତା କରିକି ଯେମିତି ଖରା ଭଲ ପଡ଼ୁଥିବ ସେମିତି ଘର ନେଇଛୁ। ପୁରା ଲାଇଟ୍ ଆସୁଛି ଘର ଭିତରକୁ, ଝରକା ଦେଇକି ବି ଆସୁଛି, ଚାରିଆଡ଼ୁ ଲାଇଟ୍ ପଡ଼ୁଛି, ତ ସେଇଟା ଗୋଟେ ଭଲ ଜିନିଷ। ଆଉ ବାକି ରହିଲା ଏଠିକା ୱେଦର ଯେମିତି, କିଚେନ୍ର ଯେମିତିକି ସବୁ ଗ୍ରୋସରୀ ଆଇଟମ୍ ଖରାପ ହେଇଯାଏ, ପୋକ ଲାଗିଯାଏ, ତ ସେଇଟାକୁ ଦେଖିକି ଫ୍ରିଜ୍ ବି ବହୁତ ଜଲ୍ଦି ଆଣିବାର ଅଛି। ତ ଆମେ ଜଲ୍ଦି ନେଇ ଆସିବୁ ଆଉ ସବୁ ଜିନିଷ, ଆଉ ୱାନ୍ ମନ୍ଥ ଭିତରେ ସବୁ ଆସିଯିବ ମୁଁ ଭାବୁଛି। ଯାଇଥିଲୁ ବିଶାଲ ଆଣିବା ପାଇଁକି ସବୁ ଜିନିଷ, ତ ଗ୍ୟାସ୍ କନେକ୍ସନ୍ ବାଲା ଆସିଲା, ତ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ପୁଣି ୱେଟ୍ କରିବାକୁ ପଡ଼ିବ ନେକ୍ସଟ ୱିକେଣ୍ଡକୁ, ସାଟର୍ଡେ ସଣ୍ଡେ ହେଲେ ପୁଣି ଆମେ ଯିବୁ। ଏମିତି ୱିକେଣ୍ଡରେ କିଛି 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 ଜିନିଷ ଆଣିକି ଆମେ ଘର ସଜେଇ ପାରିବୁ ଭାବୁଛୁ। ତ ଏତିକି ରହିଲା ମୋର ଆଜିର ବ୍ଲଗ୍। ଘର ସଜେଇନି, କିଛି କରିନି, ଜଷ୍ଟ ଆସିକି ପହଞ୍ଚିଛି। ତ ମୁଁ ଯେତେବେଳେ ପୁଣି ଘର ସଜେଇ ସାରିବି, ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ହୋମ୍ ଟୁର୍ ଦେବି। କମ୍ପ୍ଲିଟ୍ ତ ହେଇପାରିବନି, ବହୁତ ଦିନ ଲାଗିବ, ଫିର୍ ବି ଠିକ୍ଠାକ୍ ହେଲା ଯାଏ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେବି। ତ ରହିଲି, ବାଏ ବାଏ।